ଜୟ ସିଆ ରାମ, ଜୟ ସିଆ ରାମ, ଜୟ ଜୟ ରାମ, ଜୟ ମେରା ହନୁମାନ। ଜୟ ସିଆ ରାମ, ଜୟ ସିଆ ରାମ, ଜୟ ଜୟ ରାମ, ଜୟ ମେରା ହନୁମାନ। ଜୟ ସିଆ ରାମ, ଜୟ ସିଆ ରାମ, ଜୟ ଜୟ ରାମ, ଜୟ ମେରା ହନୁମାନ। ହେ ବାବା ମହାରଦ୍ର, ସବୁ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରି ସବୁ ଭକ୍ତମାନଙ୍କୁ ବିପଦ ଦୂର ବାବା, ଓଡ଼ିଶାବାସୀଙ୍କୁ ବାବା ଅପ୍ରତିକରାରେ ପୁତ୍ର ଦେବ ବାବା, ସବୁ ବାପାମାନଙ୍କ ମାଆମାନଙ୍କର ମନବାଞ୍ଛା ପୂର୍ଣ୍ଣ କରି ସାରା ବିଶ୍ୱର କଲ୍ୟାଣ କର। ଆହୁରି ଏକ ବାର। ମୋବାଇଲ ଗଲା। ମୋବାଇଲ। କରିବ କି? କରିବ? କରିବ? ଅଫ୍ ଥିଲା ମୋବାଇଲ? ଅଫ୍ ଥିଲା କି? ମୋବାଇଲଟା ଅଫ୍ ଥିଲା କି? ସୁଇଚ୍ ଅଫ୍ ଥିଲା?
ସୁଇଚ୍ ଅଫ୍ ଫ୍ଲାଇଟ୍ କରିଦେଲି।
ମୋ କହିବା ମତଲବ ମୋବାଇଲଟା ସୁଇଚ୍ ଅଫ୍ ଥିଲା କି? କାହିଁକି? ଆଉ ସେଟା ଜଣେ ବ୍ରହ୍ମଚାରୀ ହାତ ଯୋଡ଼ି ଅନୁରୋଧ କଲା ମୋବାଇଲଟାକୁ ସୁଇଚ୍ ଅଫ୍ କରିବା ପାଇଁ। ତମେ ମୋବାଇଲଟା ସୁଇଚ୍ ଅଫ୍ କଲ ନାହିଁ କାହିଁକି? କାହିଁକି? ମୋ ଭିଜୁଆଲଟା ରେକର୍ଡିଂଟା ନେଇକିନି ବାହାରେ ମିଡ଼ିଆରେ ଛାଡ଼ିବୁ, ପିଟି ଦେବି ଯେ ପିଠି ପଲସ୍ତର ହେଇଯିବ। ସେଇଠି ବସ୍, ତାପରେ ତ କାମ କରିବୁ। ଯେତେଟା ମୋବାଇଲ ଅଛି ସେତେଟା କେତେଟାର ଅନ୍ ଅଛି ମୁଁ ନା ଡାକିବି ନା ସବୁ ଗୋଟି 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 ନା ଡାକିବି। ଦେଖାଅ ସବୁ ମୋବାଇଲ କେତେଟା ଅନ୍ ଅଛି, କେତେଟା ଅଫ୍ ଅଛି। ଅଫ୍ ଯୋଉମାନେ ବସିବେ, ଅନ୍ ଯୋଉମାନେ ଭୋଗ ଲଗେଇ ଦିଅ। ଚଲ, ଅଫ୍ ଯୋଉମାନେ ବସିବେ, ଅନ୍ ଯୋଉମାନେ ପ୍ରସାଦ ଧରି ଘରକୁ ଯିବେ। ସଂକ୍ରାନ୍ତି ଦିନ ଦେଖା ହବ, କିଛି କମ୍ପ୍ରମାଇଜ ନାହିଁ। ବାବାଙ୍କର ନିର୍ଦ୍ଦେଶ ଯାହା ମୁଁ କରିବି ସେଇଆ, ତା ବିନା ମୁଁ କିଛି କରିପାରିବି ନାହିଁ। ଯଦି ତା ଧାମରେ ରହି ତମେ ଯଦି ତା କଥାକୁ ନ ମାନୁଛ, ତାହେଲେ ତମର କୋଉ କାମଟା ମୁଁ କରିବି?
କାହା ସାହାଯ୍ୟରେ କରିବି, କାହା ପାୱାରରେ କରିବି? ବୁଝିପାରିଲେ?
ହଁ ବାବା।
21 ଦିନ ବିନା ପାଣିରେ ବଞ୍ଚିବାକୁ ଚେଷ୍ଟା କର। ମୋ ବାବା ଯେମିତି 21 ଦିନ ପାଣି ବିନା ପାଣିରେ ବଞ୍ଚିବ, ମତେ ସେମିତି ବଞ୍ଚିବାକୁ ପଡ଼ିବ। ସେତିକି ପୂଜାଟା ହେବା ଦରକାର। କରିପାରୁଛ? ହାତ ଯୋଡ଼ି ଅନୁରୋଧ କଲି, ହେଇପାରିଲାନି ନାଇଁ? କାହିଁକି? ତମକୁ ମୁଁ ନିମନ୍ତ୍ରଣ କରିଛି ଏଠିକି ଆସ ବୋଲି। ଯେମିତି ତା ଡୋରିରେ ତମେ ଆସିଛ ତୁଣ୍ଡ ବାଇଦରେ, ସେମିତି ଆଶ୍ରମର ନିୟମ ଗୁଡ଼ାକ ମାନ। ଜଣେ ମାନିଲେ ଆଉ ଜଣେ ତ ତାକୁ ବତେଇ ପାରିବ, ତାକୁ ବୁଝେଇ ପାରିବ। ଏଠି ମଙ୍ଗଳା ହିଙ୍ଗଳା କି କୋଉଠି କି ପୂଜା ଆଲଟୁ ଫାଲଟୁ ମୁଁ ପୂଜା କରେନି। ମୋ କାମକୁ ଯାହା କରିବି ସେଇଆ। ଆଶ୍ରମ ବାହାର ସେପଟେ ନିୟମ ଲେଖା ହେଇଛି, ସେ ନିୟମଟା ପଢ଼ିନ, ଜାଣିନ? ଏତେ କହିଲା ପରେ ବି ତମେ ମାନୁନ କଥାଟାକୁ। ଗୋଟେ ବ୍ରହ୍ମଚାରୀ ତାର କିଛି ଓଜନ ନାହିଁ ଯେ ତାର କିଛି ଓଜନ ନାହିଁ, ତମର କାମ କରିବେ କେମିତି? ହେଇପାରିବ ନାହିଁ। ହେଲା, କାହିଁକି ନା ମୋର ସଂକ୍ରାନ୍ତି ଅଛି, ହଜାର ହଜାର ଲୋକ ଆସିବେ, ସେ କାମ ମୁଁ କରିବି ନା ତମ ସହିତ ଏମିତି କାମ କରିବି? ତମର ତ ଏଠି କିଛି ମାନେ ତା ପ୍ରତି ଦେଖ ପଇଲା ଫୁଲ ତ ହାତରୁ ପଇଲା ତ, କାହିଁକି ନା ତମର ତା ପ୍ରତି ବିଶ୍ୱାସ ନାହିଁ। ବିନା ତମେ ଖାଲି ସ୍ୱାର୍ଥରେ ଆସିଛ। ବିନା ସ୍ୱାର୍ଥରେ କିଏ ଆସିଛି? ହାତ ଟେକିଲ। ଏ ଆଶ୍ରମ ଭିତରେ ଇଲେକ୍ଟ୍ରିକ ଜିନିଷର ମ୍ୟୁଜିକାଲ ଯେତିକି ସବୁ ଲାଗିବ ଦେଇପାରିବୁ? ହଁ, ଯେତିକି ମ୍ୟୁଜିକାଲ ଲାଗିବ ଦେଇପାରିବୁ? ଯେତିକିଟା ବକ୍ସ ସବୁଆଡ଼େ ଲାଗିବ ଦେଇପାରିବୁ? ମତେ ଗୋଟିଏ କଥା କହିବୁ, ହଁ କି ନା? ଗୋଟିଏ କଥା କହିବୁ, ହଁ କି ନା? ହବ ତ? ଯେହେତୁ ବାବାଙ୍କର ପରୀକ୍ଷାରେ ତମେ ପାସ୍ କରିଛ, ତମ କାମ ଫାଷ୍ଟ କରିବି, କିନ୍ତୁ ତମ ପାଖରୁ ଗୋଟିଏ ମ୍ୟୁଜିକାଲ ପାଇଁ ଗୋଟିଏ ପଇସା ନେବି ନାହିଁ। କାହିଁକି ନା ବାବାଙ୍କର ପରୀକ୍ଷା ଥିଲା ଯେ ଏ ଭକ୍ତ କଣ କହୁଛି। ଯେହେତୁ ତମେ ପରୀକ୍ଷାରେ ପାସ୍ କରିଛ, ହଁ କରିଛ, ତମ କାମ ଆଗ କରିବି, କିନ୍ତୁ ଆଶ୍ରମରେ କାହାଠୁ କିଛି ନିଆଯାଏ ନାହିଁ। କାହିଁକି ନା ମୋର ମ୍ୟୁଜିକାଲ କିଛି ଦରକାର ନାହିଁ, ସବୁ ରେଡି ଅଛି। କାହିଁକି ତମଠୁ ପଇସା ନେଇ ମ୍ୟୁଜିକାଲ ଆଣିବି? ବାବାର ପରୀକ୍ଷା ଥିଲା, ପରୀକ୍ଷାରେ ଜିତିଛ, ତମ କାମ ଆଗ ହବ। କଳାହାଣ୍ଡି ଲୋକ ଆସ, ପୁରୀ ଲୋକ, ଗାଡ଼ି ପୂଜାଟା ତମର ବୋଧେ? ଠିକ ଅଛି। ଏମାନଙ୍କୁ ରଖିଲେ କଣ ହବ କାମ? କିଛି ଏମାନଙ୍କର କିଛି ନାହିଁ, ଏମାନେ ଖାଲି ସ୍ୱାର୍ଥ ପାଇଁ ଆସୁଛନ୍ତି।
ବାହାରେ କହିଲା ପରେ ଏଇ ଭିତରେ ଯଦି ମୋବାଇଲ ସୁଇଚ୍ ଅଫ୍ ମୁଁ ଯଦି ଆଉ ସେ ସ୍ୱାର୍ଥ କରୁଛି ନା।
କସ୍ମିନ କାଳେ ହବନି ସବୁ। କଳାହାଣ୍ଡି ଆସ, ନୟାଗଡ଼, କଳାହାଣ୍ଡି, ପୁରୀ, ଏ ସବୁ ଲୋକ ରହିବେ, ଆଉ ସବୁ ଲୋକ ବାହାରକୁ ଯିବେ। କାହିଁକି ନା ଆମେ ଗୋଟି ଗୋଟି କାମ କରୁଛେ। ଯଦି ଏତେ ହେଲା ପରେ ବି ଆପଣମାନେ ମାନିଲେନି, କାହିଁକି ମୁଁ କାହାର କାମ କରିବି? କାହିଁକିନା ସେ ବାବାର ଆଶୀର୍ବାଦ ସବୁ ହୁଏ, ତାରି ଦ୍ୱାରା ଆମେ ପାୱାର ପାଉ। ଯଦି ଆପଣମାନେ ସେ କଥାଟାକୁ, ଆଶ୍ରମର ନିୟମଟାକୁ ମାନିବେନି, ତାହେଲେ ମୁଁ କ'ଣ କରିବି? ସେଥିପାଇଁ ତୁଳସୀ ଦାସ ପଦେ ଲେଖିଥିଲେ, ଓମ୍ ନମଃ ବ୍ରଜ କା କୋଠା जिसमें पिंडा हमारे पेठा, ईश्वर कंजी ब्रह्मा का ताला, मेरे आटो थाम के दिल मंत्र खयाला। ଓମ୍ ମାନୁଜବ ମାର୍ଦନ ଜିତେନ୍ଦ୍ରಂ ବୁଦ୍ଧିମତ ବରେଷ୍ଠಂ ବାତାତ୍ମଦବାକ ଶ୍ରୀରାମ ଦତ୍ତಂ ଶରଣಂ ପ୍ରପେଦಂ। ଓମ୍ ଶ୍ରୀରାମଦତ୍ତାୟ ଅଞ୍ଜନଜାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଦୁଃଖ ନିବାରଣାୟ ଲଙ୍କା ଦହନ କାରଣାୟ ମହାବଳ ପ୍ରଚଣ୍ଡ ଫଲ୍ଗୁନଶକାୟ କୋଳାହଳ ସକଳ ବ୍ରହ୍ମାଣ୍ଡ ବିଶ୍ୱରୂପାୟ ସପ୍ତ ସମୁଦ୍ର ଲଙ୍ଘ ପିଙ୍ଗଳନାୟ ଅମିତ ବିକ୍ରମାୟ ସୂର୍ଯ୍ୟ କୋଟି ବିମ୍ବ ଫଳ ସେବନାୟ ଦୃଷ୍ଟ ନିବାରଣ ଦୃଷ୍ଟି ନିରାକତାୟ ସଞ୍ଜୀବନୀ ସଞ୍ଜୀବିତ अंगद लक्ष्मण महाकविशन्न प्रणराय दासगणवंशन रामेष्ट बलकृषकाय सीता सहित राम वरप्रद षट्प्रगागम पंचमुख मंत्र जप विनियुक्त नमः। ओम हरि मर्कटमटाय बं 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 वैश्य स्वाहा। ओम हरि मर्कटमटाय पं पं फं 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 वडय स्वाहा। ओम हरि मर्कटमटाय खें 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 मरणाय स्वाहा। ओम हरि मर्कटमटाय लं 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 आकर्षित सकल संपदकराय स्वाहा। ओम हरि मर्कटमटाय घं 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 शत्रुस्तमनाय स्वाहा। ओम हरि मर्कटमटाय कं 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 हेतुवट स्वाहा। ओम हरि मर्कटमटाय पूर्वक विमुखाय पंचगणमते टं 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 सकल शत्रु सहारणाय स्वाहा। ओम हरि मर्कटमटाय दक्षिण कराळवदन नरस्याय कृं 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 स्वाहा। ओम हरि मर्कटमटाय सकल ओम हरि मर्कटमटाय सकल भूत प्रेत प्रमंजनाय नरस्याय स्वाहा। ओम हरि मर्कटमटाय पश्चिमखाय गरुडसनाय पंचमक परिणमते मं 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 सकल विषमहाविसराय स्वाहा। ओम हरि मर्कटमटाय उत्तरमुखवराहाय लं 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 वराहाय नीलकंठमते पंचमुख विरमण स्वाहा। ओम हरि मर्कटमटाय ऊर्ध्वमुखाय हयग्रवाय रं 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 ऊर्ध्वमते सकल जन वत्सकराय स्वाहा। ओम अंजनी सताय वायुपुत्राय महाबल पराक्रमाय सीता सुख निवारण श्रीरामचंद्र कृपा महावीर ब्रह्मण्ड ब्रह्मांडनाथ कामदाय पंचमुख विरमण स्वाहा। ओम भूत प्रेत पिशाच ब्रह्म राक्षस साकिनी डाकिनी अंतर्चक्र परतंत्र परतंत्र वचटनाय स्वाहा। ओम सकल प्रेतन निर्वाहकाय पंचमुख वीर नमते श्रीरामचंद्र वरप्रसादाय जं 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 स्वाहा। ओम नमः नमते रुद्रवदनाय पंचवदनाय पंचमुख गरुडाय सकल विघ्न निवारणाय रामदूताय स्वाहा। ओम नमः नमते रुद्रवदनाय पंचवदनाय पंचमुख गरुडाय सकल विघ्न निवारणाय रामदूताय स्वाहा। ओम नमः नमते रुद्रवदनाय पंचवदनाय पंचमुख गरुडाय सकल विघ्न निवारणाय रामदूताय स्वाहा। ओम नमः नमते रुद्रवदनाय व्रजदेहाय व्रजनखाय व्रजमुखाय व्रजरामेय व्रजनेत्राय व्रजदन्ताय व्रजकराय व्रजभक्ताय रामदूताय स्वाहा। कालतन्तो कालचरन्ति नरवरिष्ठं निर्मुक्ति कालवरिष्ठम्। ओम नमः नमते रुद्रवदनाय सर्वशत्रुशर सर्वरोगहराय सर्ववशीकराय रामदूताय स्वाहा। हाराम हीरिं होरम हीरिं होरम राम रेम रोम रम श्रीमद्रम रंग राम भक्तमंत सर्वशिवद सर्वशंकर सहाय कर स्वाहा। ओम बलभद्र जगन्नाथ सुभद्र सुदर्शन धरि ब्रह्म स्वरूपाय चतुर्धम नमः। ओम दक्षिण लक्ष्मण तस्य वामे च जनकात्मजे पुरेत मारुति चष्यत वंदे रघुनन्दनं। सर्वरूपमय देवी सर्वदेवी मय जगतम अतुहं विस्वर्गं तां नमामि परमेश्वरः। समग्र संसार देवता मानव दानव समस्त शक्तिराधीन शक्ति देवी सुख दुःख निर्धन रूप रूपरदाता ग्रह रूपी जनार्दन। ବହୁତ କିଛି ଅଛି, କିନ୍ତୁ ଏଇଗୁଡ଼ାକ ଜାଣିବା ପାଇଁ ଚାହିଁବା, ଆମେ ଯଦି ଠିକ୍ ସେ ଠିକ୍ ଇଏରେ କାମ କରିବା, ତାହେଲେ ଆଗକୁ ଯାଇପାରିବା। ଯଦି ଆପଣମାନେ ସେଠି ଲେଖିଥିବା ଜିନିଷଟାକୁ ଆପଣ ସେଗୁଡ଼ାକ ମାନିପାରିବେନି, ତାହେଲେ ଏଠି ଭିତରେ ବସିଲେ ଆପଣମାନଙ୍କର କିଛି କାମ ହେବ। ସେଥିପାଇଁ ମୋତେ କେହି ଦୋଷ ଦିଅନ୍ତୁ। କିନ୍ତୁ ସମସ୍ତ ମା ବାପାକୁ ମୋର ଆଜିଠାରୁ ପଣା ସଂକ୍ରାନ୍ତି ଉପଲକ୍ଷେ ନିମନ୍ତ୍ରଣ ରହିଲା। ସମସ୍ତେ 6ଟାରେ ଆସି ଯାହାର ଯାହା ଦୁଃଖ ଦୁଃଖ ଅଛି, ଯାହାର ଯାହା ମାନସିକ ଅଛି, କଳସ ଗୋଟିଏ ଗୋଟିଏ ଦେଇଦେବେ, ସବୁ କାର୍ଯ୍ୟ ସିଦ୍ଧି ହେଇଯିବ। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଆଜିଠାରୁ ରହିଲା। ତାପରେ ଦେଖିବି, ଯେହେତୁ ଭଗବାନଙ୍କର ଭୁଲ ହେଇଛି, ତେଣୁ ମନୁଷ୍ୟ ମାନବ ହେଲେ ବି ଆମର ବି ଭୁଲ ହେଲା। କିନ୍ତୁ ବାବା କହୁଛି, କାହିଁ ସିନା ମୋବାଇଲ ଟିକେ ଅଫ୍ କରିନି, ଠିକ୍ ଅଛି, ଆଜି କରିନି କାଲିକି କରିବ। କିନ୍ତୁ ବାବା ପାଇଁ ଦୟା କରୁଛି, ଯେତିକି ଭକ୍ତ ଆସିଛନ୍ତି ସବୁ ଭକ୍ତମାନଙ୍କର ଗୋଟିଏ ଗୋଟିଏ କାମ କରି ଛାଡ଼ିବ। କାହିଁକି ନା ଏଠିକି ଯେତେବେଳେ ଯିଏ ଆସେ, କେବେ ଖାଲି ହାତରେ ଫେରେନି କି ଫେରିବ ନାହିଁ। ବାପାଟା ଆଜି ଭୁଲ କରିଛି, କାଲିକି ଆଉ ଯେତେବେଳେ ଆସିବ ନା, ସିଏ ଆଉ ସେତେବେଳେ ଭୁଲ କରିବନି। ସେ ସେତେବେଳେ ପୁରା ଠିକ୍ କର୍ମରେ କାମ ଚାଲି ଯାଇଥିବ। ବୁଝି ହେଲା କି? କିନ୍ତୁ ସେ ବାପାଟା ଯାହାର ଭୁଲ ଥିବ ତାକୁ ଭକ୍ତମାନଙ୍କ ସେ ଏତିକି କରିବ। କାହିଁକିନା ମୁଁ କାହା ଉପରେ କେତେବେଳେ ରାଗିପାରେନି, ମୁଁ ସମସ୍ତଙ୍କ ଉପରେ ଶାନ୍ତ ହେଇଯାଉଛି। ସବୁ ଭକ୍ତମାନଙ୍କର ଆଜିଠାରୁ ମନୋବାଞ୍ଛା ପୂର୍ଣ୍ଣ ହଉ। ଯେଉଁ ଭକ୍ତ ବି ଆସିଛି, ଯିଏ ଯାହା ଭୁଲ କରିଛି, ସେ ବାବା ଯଦି କ୍ଷମା କରିଦେଉଛି, ମୁଁ ଅବା କିଏ? ମୁଁ ତ ସେଥିପାଇଁ ପ୍ରସ୍ତୁତ ଅଛି ତୁମମାନଙ୍କର ପାଦ ସେବା କରିବା ପାଇଁ। କାରଣ ସବୁ କ୍ଷେତ୍ରରେ ଯେଉଁ ଭକ୍ତ ବି ଯଦି କୌଣସି ମାଆର କି କୌଣସି ବାପାଙ୍କର ଗୋଟେ ଆଖିଟେ ଖରାପ ହେଇଗଲା, ଯଦି ସେ ସେଇ ଟାଇମ୍ରେ ମୋତେ କହିଦେବ, ବାବା ମୋର ଆଖିଟା ଦରକାର, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ମୋ ଆଖିଟା ତାକୁ ଚକ୍ଷୁଦାନ ଦେବା ପାଇଁ। ଯଦି କିଏ କହିଦେଲା, ବାବା ମୋର ହାର୍ଟଟା ଦରକାର, ସେଥିପାଇଁ ମୁଁ ପ୍ରସ୍ତୁତ ଅଛି ମୋ ବାବା ପାଖକୁ ଜଣେଇଦେବି, ମୋ ହାର୍ଟଟା ବି ଦେଇଦେବି।
ସେ ଯେଉଁଟା କହୁଛି, ଯିଏ ବି କହିଦେବ ବାବା ମୋର ଗୋଟେ କିଡ଼ନୀ ଖରାପ ଅଛି, ଆପଣ ଗୋଟେ କିଡ଼ନୀ ଦିଅନ୍ତୁ, ତାହା ବି ମୁଁ ଦେଇଦେବା ପାଇଁ କେବେ ପଛେଇବିନି। କାହିଁକିନା ସେ ସବୁ ତାହାରି। ମୋ ଦେହଟାକୁ ଟୋଟାଲ ଦାନ କରିଛି ଏ ମହାବୀର ପାଖରେ। ଯଦି ସେ ସବୁ ନେଲା ପରେ ସିଏ ଖୁସି ହେଉଛି, ସିଏ ବଞ୍ଚେଇ ପାରିବ, ତାହେଲେ ଏ କିଡ଼ନୀ, ଆଖି, ହାର୍ଟ ମୋ ପାଖରେ ରହି ଲାଭ ନାହିଁ। କେତେଟା ଦିନ ବଞ୍ଚିବି, ଯେତିକି ଦିନଟା ବଞ୍ଚିବି ମୁଁ ସେତିକିଟା ବାବାଙ୍କ ଦରବାରରେ ଭଲ କାମ କରିପାରିବି। ଆପଣଙ୍କ ଏରିଆରେ କିଏ ଆଖି ଦୃଷ୍ଟିହୀନ ହେଇଛି, ଯଦି ତାର ଆଖି ଦରକାର, ସେ କିଛି ଦିନ ଦେଖିବା ପାଇଁ ଚାହୁଁଛି, ଏବେଠାରୁ ଆଗାମୀ ମରିବା ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛି, ସେ ମୋତେ କହିଲେ ବି ମୋ ଚକ୍ଷୁ ଦାନ କରିପାରିବି। ହାର୍ଟ କା ଦରକାର, ସେଥିପାଇଁ ଯଦି କହିବି ମୋ ହାର୍ଟ ଦାନ କରିପାରିବି। କିଡ଼ନୀ କା ଦରକାର, ସେଥିପାଇଁ କହିଲେ ମୋ କିଡ଼ନୀ ଦୁଇଟା ବି ଦାନ କରିପାରିବି। କାହିଁକିନା ମୋର ଡର ନାହିଁ କି ଭୟ ନାହିଁ। ମୋର ଡର କାହାକୁ ନା ଭୟ କାହାକୁ, ମହାବୀର ଅଛି ମୋ ଚୁନି ଭାଇ। ସଞ୍ଜେ ସକାଳେ ତାକୁ ଡାକିଦେଲେ ମୋ ପ୍ରକଟ ହେଇଯାଏ। ଯଦି ମୋ କିଡ଼ନୀ ନେଇ ସେ ପିଲାଟା ଭଲ ହେଇପାରିବ, ଖୁସିରେ ରହିବ, ତାହେଲେ ମୁଁ କାହିଁକି ତାକୁ ଦେବା ପାଇଁ ପ୍ରସ୍ତୁତ, ନିଶ୍ଚିନ୍ତ ଦେବି। ଯଦି ମୋ ଖୁସିରେ ନ ରହି ତାକୁ ଖୁସିରେ ରଖିପାରିଲି ନା, ଭଗବାନଙ୍କର ସେଟା ଆଶୀର୍ବାଦ। ସେଥିପାଇଁ ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ସଦାବେଳେ ଏଇଟା ବାବାଙ୍କ ପାଖରେ ମୁଁ ଡାକି ଡାକି ମାଗି ମାଗି ଆସିଛି, ହେ ପ୍ରଭୁ, ଯାହାକୁ ଯାହାର ରୋଗ ବୈରାଗ ଅଛି, ସେ ରୋଗ ବୈରାଗ ସବୁ ତୁ ମୋତେ ଦେଇଦେ, ଆଉ ସେମାନଙ୍କୁ ସବୁ କଷ୍ଟ କାହିଁକିନା ମୁଁ ତାହାରି ପାଦ ତଳେ ସଦାବେଳେ ସେବା କରି ଆସିଛି, କିନ୍ତୁ ସେ ନିଶ୍ଚିନ୍ତ ଭାବରେ ମୋ ଦୁଃଖ ଦୂର କରିପାରିବ। ଏଇଟା ମନେ ରଖିବେ। ଆଶ୍ରମର ନିୟମ ଗୁଡ଼ାକ ମାନିକରି ଆସିଲେ ସମସ୍ତଙ୍କର ମଙ୍ଗଳ ହେବ। ଯିଏ ଆଶ୍ରମ ବିରୁଦ୍ଧରେ ଆସିବ, ଆଶ୍ରମର କଥା ନ ମାନିବ, ତାର ଏଠି କାମ କିଛି ହେଇନାହିଁ, ହେବ ନାହିଁ। କାହିଁକିନା ତମେ ଯଦି 108 ନଡ଼ିଆ ବାଡ଼େଇଲେ ବି କିଛି ହେବ ନାହିଁ, ଆଶ୍ରମ ନିୟମ ଯିଏ ନ ମାନୁଛି। ସେଇଟା କାହିଁକି ଲେଖାଯାଇଛି ଜାଣିଛ ତ? ତାହାରି ହୁକୁମରେ, ତା ନିର୍ଦ୍ଦେଶରେ ଆମେ ସେଇଟା ରଖୁଛୁ। ଯଦି ତାର ନିର୍ଦ୍ଦେଶରେ, ତା ହୁକୁମରେ ଯେଉଁଟା ଲେଖା ହେଇଛି, ଯଦି ଆପଣମାନେ ସେଇଟା ନ ମାନିବେ, ତାହେଲେ ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ କରିପାରିବି ନାହିଁ। ସେଥିପାଇଁ ମୋତେ ବୁଝିବେ। ଜୟ ସିଆ ରାମଚନ୍ଦ୍ର କି ଜୟ। ଆଉ ସିକଲିଂ କେମିତି ଅଛି? ପୁରା ଭଲ ତ? ଆଉ କିଛି ଥକାଥକି ଲାଗୁନି? ଠିକ ଅଛି। ସିକଲିଂ ପୁରା କଣ୍ଟ୍ରୋଲ ହେଲା ତ? ଠିକ ଅଛି। ଦେଖିବି କାହାର କ'ଣ ହେଉଛି, ଗୋଟେ ଗୋଟେ କାମ କରିବା। ଠିକ ଅଛି କି ଯିବ କି ଦେବନି ରହିବ ପୁରା ପୂଜା ସରେ। ହଁ, ଠିକ ଅଛି। ହଁ, କେତେ ବା ପିଲା ରହୁଛି? କାମ କରିନି, କାମ କରିନି, ଦେହରେ କୌଣସି ରୋଗ ବୈରାଗ ନାହିଁ। ଯିଏ ଯାହା କଲେ କିଛି ସେ ଫଳଟା, ସେ ବାଣଟା ରଖିବେ। କ'ଣ ସେ ବାଣଟାକୁ କ'ଣ ପ୍ରତିକାର କଲେ? କାଲି ଗୋଟେ ପୂଜା ହବ, ସେଥିପାଇଁ ବ୍ୟବସ୍ଥା ସେଥିପାଇଁ ବ୍ୟବସ୍ଥା। କାହିଁକି ନା କାହାର କେତେବେଳେ କ'ଣ ହେଉଛି ସେଇଟା ଚିନ୍ତା କରିବା, କ'ଣ କଲେ ହେଇପାରିବ, କ'ଣ ମନ୍ତ୍ରଟା ପାଠ କଲେ ହେଇପାରିବ, କୋଉ ମନ୍ତ୍ରରେ ସେଟାକୁ ସାରିବା, ନବଗ୍ରହ ପୂଜା କେମିତି କରିବା। କାହିଁକି ନା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏଇ ମନ୍ତ୍ର ଗୁଡ଼ା, ଏଇ ନବଗ୍ରହର ମନ୍ତ୍ରରେ ଯଦି ଆମେ ଗୋଟିଏ କବଚ ଆଉ ଜଗନ୍ନାଥଙ୍କ ମନ୍ତ୍ରରେ ଆଉ ମହାବୀର ତ୍ରିବିକ୍ରମଙ୍କ ମନ୍ତ୍ରରେ ଯଦି ଗୋଟିଏ କବଚ ତିଆରି କରିପାରିବା, ସେ କବଚ ଯଦି ଆମେ ଧାରଣ କରିବା, ସବୁ କାର୍ଯ୍ୟରେ ଫଳପ୍ରାପ୍ତ ହେବା ଆଉ ସବୁ କଷ୍ଟରୁ ପାର ପାଇବା।
ଯେମିତି ନୈଶା ରୋଗ ହର ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, संकट कटि मिटि सब पीरा, जो सुमरि हनुमंत बल बीरा। जय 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 हनुमान गोसाई, कृपा करो गुरुदेव की नाई। जो शत बार पाठ कर कोई, छोटा ही बंदी महासुख होई। जो ये पौढ़ हनुमान चालीसा, होई सिद्धि साखी गणेशा। तुलसीदास सदा हरि चेरा, की जय नाथ हृदय मोह डेरा। दोहा। पवन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुर भूप। सियावर रामचंद्र की जय, पवन सुत हनुमान की जय, उमापति महादेव की जय। ମାର ମନବାଞ୍ଛା ପୂର୍ଣ୍ଣ କର, ତା ଦେହକୁ ଆରୋଗ୍ୟ କର। ଆହୁରି ଏକ ବାର। କଳାହାଣ୍ଡି ପାଗଳାଟା କଣ?
ସାଇଡ୍ ଆଗକୁ ସାଇଡ୍ ଦେଇଦିଅନ୍ତୁ।
କଳାହାଣ୍ଡି ପାଗଳାଟା।
ଏଇଟା ସାଇଡ୍ ଦଉନି, ରାସ୍ତା ଗୋଟେ ବାହାର କରିଦଉଛୁ ଏଇଠୁ।
ଗଣେଇ। ଆରେ ଇଏ ତ ପାଗଳ ନୁହଁ।
ଚାଲନ୍ତୁ ବାହାରକୁ ଯିବା, ଚାଲନ୍ତୁ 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 ସମସ୍ତେ।